ଅପରାଧ ଘଟାଇବା ପାଇଁ ହୋଟେଲ ରୁମରେ ଚାଲିଥିଲା ପ୍ରସ୍ତୁତି, ମାଡ଼ି ବସିଲା ପୋଲିସ୍। ହୋଟେଲରେ ଚଢ଼ାଉ କରି ଅପରାଧୀମାନଙ୍କୁ ଧରିଲା ପୋଲିସ। ପୁରୀ ସମୁଦ୍ର କୂଳ ଥାନାଂଚଳରେ ଏଭଳି ଘଟଣା ଘଟିଥିବାବେଳେ ଏଥିରେ ୪ ଜଣ ଅପରାଧୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, 10ଟି ଅଫୁଟା ଗୁଳି, 2ଟି ମାଗାଜିନ୍, 4ଟି ମୋବାଇଲ ଫୋନ୍, ନଗଦ 72,000 ଟଙ୍କା ସହିତ ଗୋଟିଏ ବୁଲେଟ୍ ଗାଡ଼ି ଏବଂ ସ୍କର୍ପିଓ ଗାଡ଼ି ଜବତ କରିଛି ପୋଲିସ।
ହୋଟେଲରେ ଯେଉଁଠି ସେମାନେ ଲୁଚିକି ଥିଲେ, ସେଥିରୁ 2 ଜଣ ଏବଂ ରାଜକିଶୋର ନାୟକ ଆଉ କାହ୍ନା ସାହୁ, 2 ଜଣଙ୍କର ପୁରୀର 2ଟା ପିଲା, ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ 10 ରାଉଣ୍ଡ ଗୁଳି ପ୍ଲସ୍ ଗୋଟେ ସ୍କର୍ପିଓ ଗାଡ଼ି ଆଉ 10 ରାଉଣ୍ଡ ଗୁଳି, ଗୋଟେ ଫାୟାର ଆର୍ମ, ଏତିକି ତାଙ୍କଠୁ ସିଜ୍ କଲେ। ତାପରେ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ଫାୟାର ଆର୍ମ ଯେଉଁ ଆଣିଥିଲେ, ସେମାନେ ଏଇଟା ଡେଲାଙ୍ଗର ଗୋଟେ ଲୋକ ପିଲାଠୁ ପରଚେସ୍ କରିଥିଲେ ବୋଲି ସେମାନେ ଡିସକ୍ଲୋଜ୍ କଲେ। ପାର୍ଥ ପାତ୍ର ବୋଲି ଗୋଟେ ଡେଲାଙ୍ଗର ପିଲା, ସାଇ ଜଗତଜ୍ୟୋତି ଆର୍ଯ୍ୟ ବୋଲି ଜଣେ ଆସୋସିଏଟ୍, ଏମାନେ ମିଶିକିରି ଆର୍ମସ କିଣିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଏ ଡିଏସ୍ପି ସିଟିଙ୍କ ନେତୃତ୍ୱରେ। ସାଙ୍ଗେ ସାଙ୍ଗେ ତାକୁ ଆପଣ ଜଟଣୀ ଆଉ ଡେଲାଙ୍ଗ ଏରିଆରୁ ରେଡ୍ କରିକିରି ସେ ଅନ୍ୟ 2 ଜଣଙ୍କୁ ମଧ୍ୟ ଆରେଷ୍ଟ।
ଅପରାଧ ଘଟାଇବା ପାଇଁ ହୋଟେଲ ରୁମରେ ଚାଲିଥିଲା ପ୍ରସ୍ତୁତି, ମାଡ଼ି ବସିଲା ପୋଲିସ। ହୋଟେଲରେ ଚଢ଼ାଉ କରି ଅପରାଧୀମାନଙ୍କୁ ଧରିଲା ପୋଲିସ। ପୁରୀ ସମୁଦ୍ର କୂଳ ଥାନାଂଚଳରେ ଏଭଳି ଘଟଣା ଘଟିଥିବାବେଳେ ଏଥିରେ ୪ ଜଣ ଅପରାଧୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, 10ଟି ଅଫୁଟା ଗୁଳି, 2ଟି ମାଗାଜିନ୍, 4ଟି ମୋବାଇଲ ଫୋନ୍, ନଗଦ 72,000 ଟଙ୍କା ସହିତ ଗୋଟିଏ ବୁଲେଟ୍ ଗାଡ଼ି ଏବଂ ସ୍କର୍ପିଓ ଗାଡ଼ି ଜବତ କରିଛି ପୋଲିସ।
ହୋଟେଲରେ ଯେଉଁଠି ସେମାନେ ଲୁଚିକି ଥିଲେ, ସେଥିରୁ 2 ଜଣ ଏବଂ ରାଜକିଶୋର ନାୟକ ଆଉ କାହ୍ନା ସାହୁ, 2 ଜଣଙ୍କର ପୁରୀର 2ଟା ପିଲା, ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ 10 ରାଉଣ୍ଡ ଗୁଳି ପ୍ଲସ୍ ଗୋଟେ ସ୍କର୍ପିଓ ଗାଡ଼ି ଆଉ 10 ରାଉଣ୍ଡ ଗୁଳି, ଗୋଟେ ଫାୟାର ଆର୍ମ, ଏତିକି ତାଙ୍କଠୁ ସିଜ୍ କଲେ। ତାପରେ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ଫାୟାର ଆର୍ମ ଯେଉଁ ଆଣିଥିଲେ, ସେମାନେ ଏଇଟା ଡେଲାଙ୍ଗର ଗୋଟେ ଲୋକ ପିଲାଠୁ ପରଚେସ୍ କରିଥିଲେ ବୋଲି ସେମାନେ ଡିସକ୍ଲୋଜ୍ କଲେ। ପାର୍ଥ ପାତ୍ର ବୋଲି ଗୋଟେ ଡେଲାଙ୍ଗର ପିଲା, ସାଇ ଜଗତଜ୍ୟୋତି ଆର୍ଯ୍ୟ ବୋଲି ଜଣେ ଆସୋସିଏଟ୍, ଏମାନେ ମିଶିକିରି ଆର୍ମସ କିଣିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଏ ଡିଏସ୍ପି ସିଟିଙ୍କ ନେତୃତ୍ୱରେ। ସାଙ୍ଗେ ସାଙ୍ଗେ ତାକୁ ଆପଣ ଜଟଣୀ ଆଉ ଡେଲାଙ୍ଗ ଏରିଆରୁ ରେଡ୍ କରିକିରି ସେ ଅନ୍ୟ 2 ଜଣଙ୍କୁ ମଧ୍ୟ।